ଏରିଆରେ ଗତକାଲି ଭୋରରେ ଗୋଟେ ମର୍ଡର ରିପୋର୍ଟ ହେଇଛି। ଘଟଣା ଏମିତି ହେଇଛି, ବେଲଗାଁ ଗାଁରୁ ଆସୁଛନ୍ତି କିଛି ଲୋକ ଏଠି ଦଣ୍ଡ ନାଚ କରିବା ପାଇଁ, ଷ୍ଟେଜ ପ୍ରୋଗ୍ରାମ କରିବା ପାଇଁ। ଯିଏ ଡିସିଜ୍ଡ ଅଛି, ସେ କିଛି ଟଙ୍କା ଦେଇଥିଲେ ଯୋଉ ଷ୍ଟେଜ କରୁଛନ୍ତି ତାଙ୍କୁ। କିନ୍ତୁ ଯୋଉ ଜାଗାରେ ସେ ଷ୍ଟେଜ କରିବା କଥା, ସେ ଜାଗାରେ ଷ୍ଟେଜ ନ କରିକି ଆଉ ଗୋଟେ ଜାଗାରେ କରିଦେଲା ବୋଲି ତାଙ୍କ ଭିତରେ ସେ ତାକୁ ନେଇକି ପାଟିତୁଣ୍ଡ ହେଇଛି। ସେ ଯେତେବେଳେ ପାଟିତୁଣ୍ଡ ହେଲା, ଯିଏ ଡିସିଜ୍ଡ ଅଛି ସେ ପାପାକୁ ଆଟାକ୍ କଲା। ଆଉ ଜଣେ ଯୋଉ ଥିଲେ ତାର ସାଙ୍ଗରେ ଯୋଉ ଥିଲେ, ତାର ପାପାକୁ ଆଟାକ୍ କଲା। ଯେତେବେଳେ ଯିଏ ଦେଖିଲା ମୋର ପାପାକୁ ଇଏ ଆଟାକ୍ କରୁଛି ବୋଲି, ତ ସାଙ୍ଗେ ସାଙ୍ଗେ ସେ ତା ହାତରେ ଗୋଟେ ଚାବି ଚେନ୍ ରଖିଥିଲା, ସେ ଯୋଉ କି ଚେନ୍ ର ଯୋଉ ଛୁରୀ, ତାକୁ ନେଇକି ଆକୁ ଆଟାକ୍ କଲା। ସେ ଆଟାକ୍ କଲା ପରେ ସାଙ୍ଗେ ସାଙ୍ଗେ ବହୁତ ବ୍ଲିଡିଂ ହେଲା। ବ୍ଲିଡିଂ ହେଲା ପରେ ଯାହା ଜଣା ପଡୁଛି, ତାକୁ ହସ୍ପିଟାଲ ନେଇକି ପଠାହେଲା। ଆମର ବଡ ବଜାର ପୋଲିସ ଷ୍ଟାଫ ବି ସେଠି ପହଞ୍ଚିଲେ। ଦେଖିଲା ବେଳକୁ ହସ୍ପିଟାଲରେ ବ୍ରଡ ଡେଡ୍ ହେଇଗଲା। ସେ ବାପା ପୁଅ ଦୁଇ ଲୋକଙ୍କୁ ଆମେ ଡିଟେନ୍ କରୁଛୁ। ଏବେ ଏଫଆଇଆର ହେଇକି ପୋଷ୍ଟମର୍ଟମ ହେଲା ପରେ ସାଙ୍ଗେ ସାଙ୍ଗେ ସେ ଆରେଷ୍ଟ ହେଇକି ପଳେଇଲେ।
ସାର୍, ପ୍ରାଥମିକ ତଦନ୍ତରୁ ଜଣା ପଡୁଛି କି ସାର୍, ଆଉ କିଛି ପୂର୍ବ ଶତ୍ରୁତା କିଛି ରହିଥିବା ସେମିତି ଜଣା
ନାଇଁ, ସେମିତି କିଛି ବି ଜଣା ପଡୁନାହିଁ। ଯାହା ହେଇଛି ତାଙ୍କ ଭିତରେ ଗୋଟେ ପାଟିତୁଣ୍ଡ ମୋମେଣ୍ଟାଲି ଯାହା ହେଇଛି ଭଳିଆ ଜଣା ପଡୁଛି। ଆହୁରି ଆମେ ଇନଭେଷ୍ଟିଗେସନ
ଆକ୍ରମଣ ହେଇଥିଲା, ସେ ମାରଣାସ୍ତ୍ର କଣ?
ହଁ, ଜବତ ହେଇଛି। ଗୋଟେ କାତି ଅଛି, ସେ ଯୋଉ କି ଚେନ୍ ରେ ଯୋଉ କାତି ଥିବ, ସେ ଭଳିଆ କାତି, ସେଟା ଗୋଟେ ସିଜ୍ ହେଇଛି।